ଏବେ ଗୋଟିଏ ଦିନର କଥା, ମହାତ୍ମା ବୁଦ୍ଧ ଗୋଟିଏ ସଭାରେ ଭାଷଣ ଦବାର ଥାଏ। ଯେତେବେଳେ ସମୟ ହୋଇଗଲା, ମହାତ୍ମା ବୁଦ୍ଧ ଆସିଲେ ଆଉ କିଛି ନ କହି ସେଠାରୁ ଚାଲିଗଲେ। ପାଖାପାଖି 100ରୁ 150 ଲୋକ ଥିଲେ। ତା ଆର ଦିନ ମଧ୍ୟ ଠିକ୍ ଏପରି ହେଲା। କିଛି ଲୋକ କମ୍ ହୋଇଗଲେ। ପାଖାପାଖି 100 ଜଣ ଲୋକ ଥିଲେ। ତଥାପି ମହାତ୍ମା ବୁଦ୍ଧ ଏମିତି ହିଁ କଲେ, କିଛି ନ କହି ସେଠାରୁ ଚାଲିଗଲେ। ଏଥର ପୁଣି 50 ଜଣ ଲୋକ କମିଗଲେ। ତୃତୀୟ ଦିନ ହେଲା, ପାଖାପାଖି 60ରୁ 70 ଜଣ ଲୋକ ବସିଥିଲେ। ମହାତ୍ମା ବୁଦ୍ଧ ଆସିଲେ, ଏପଟେ ସେପଟେ ଦେଖିଲେ, କିଛି ନ କହି ପୁଣି ସେଠାରୁ ଫେରିଗଲେ। ଚତୁର୍ଥ ଦିନ ହେଲା, କିଛି ଲୋକ ଆହୁରି କମିଗଲେ। ସେଦିନ ବି ସେ ସେମିତି ବି କଲେ। ପଞ୍ଚମ ଦିନ ଦେଖିଲେ ମାତ୍ର 10 ଜଣ ଲୋକ ଥିଲେ। ମହାତ୍ମା ବୁଦ୍ଧ ସେଦିନ କିଛି କହିଲେ, ଆଉ 10 ଜଣ ଲୋକ ସମସ୍ତେ ତାଙ୍କର ସାଥିରେ ଥିଲେ। ଆଉ କେହି ଜଣେ ବୁଦ୍ଧଙ୍କୁ ପଚାରିଲେ, ଆପଣ 4 ଦିନ ପର୍ଯ୍ୟନ୍ତ କଣ ପାଇଁ କିଛି କହିଲେ ନାହିଁ? ଏହାର କାରଣଟି କଣ ଥିଲା? ସେତେବେଳେ ମହାତ୍ମା ବୁଦ୍ଧ କହିଲେ, ମୋତେ ଭିଡ଼ ନାହିଁ, କାମ କରିବା ବାଲା ଦରକାର ଥିଲା। ଏଠି ସେମାନେ ହିଁ ତିଷ୍ଠି ପାରିବେ ଯାହାଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ଅଛି। ଯାହାଙ୍କ ପାଖରେ ଧୈର୍ଯ୍ୟ ଥିଲା ସେମାନେ ରହିଗଲେ, ଆଉ ଯାହା ପାଖରେ ଧୈର୍ଯ୍ୟ ନଥିଲା ସେ ରହିଲେ ନାହିଁ। କେବଳ ଭିଡ଼ ଅଧିକ ହେବା ଦ୍ୱାରା ଧର୍ମ କେବେ ବି ପ୍ରଚାରିତ ହୁଏ ନାହିଁ। ବୁଝିବା ବାଲା ଦରକାର ବୋଲି ସେ କହିଲେ। ତାମସା ଦେଖିଲା ବାଲା ଏ ଦୁନିଆରେ ପ୍ରତିଦିନ ଏପଟ ସେପଟ ହୁଅନ୍ତି। ବୁଝିବା ବାଲା ଧୈର୍ଯ୍ୟ ଧରିଥାଏ। କିଛି ଲୋକମାନଙ୍କୁ ଏ ଦୁନିଆର ତାମସା ବହୁତ ବଢିଆ ଲାଗିଥାଏ। ବୁଝିବା ବାଲା ବୋଧେ 100ରେ ଜଣେ ହୋଇଥାଏ। ମତେ ଠିକ୍ ଏମିତି ଲୋକ ଦରକାର ଥିଲା। ମହାତ୍ମା ବୁଦ୍ଧଙ୍କ କଥା ଶୁଣି ସମସ୍ତେ ଖୁସି ହୋଇଗଲେ। ଏହାପରେ ବୁଦ୍ଧଙ୍କୁ ପ୍ରଣାମ କଲେ। ତାପରେ କହିଲେ, ଆପଣ ଯାହା କହିଲେ ପୁରା ଠିକ୍ କହିଲେ ବୋଲି ସମସ୍ତେ କହିଲେ। ବୁଦ୍ଧ କହିଲେ, ସଦା ସର୍ବଦା ଧୈର୍ଯ୍ୟ ରଖି ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚୟ ସଫଳ ପାଇବେ। ଯେଉଁମାନଙ୍କର ଧୈର୍ଯ୍ୟ ନାହିଁ ସେମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।